ସବୁ କେସ୍ କାହିଁକି?
ସୌମ୍ୟଶ୍ରୀଙ୍କ କେସ୍ରେ ଦୁଇ ଜଣ ଧରା ପଡ଼ିଛନ୍ତି, ଜଣେ ଏବିଭିପିର ସମ୍ପାଦକ ଆଉ ସେ ଯେଉଁ ପିଲା ଯିଏ ତାକୁ ବଞ୍ଚେଇଥିଲା, ସିଏ ତାକୁ ପର୍ବ ଦେଇଥିଲା।
ତାକୁ ଆରେଷ୍ଟ କରିସାରିଲେଣି, ପଠେଇ ସାରିଲେଣି। ଅନୁସନ୍ଧାନରୁ ଯାହା ବାହାରିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସାର୍, ସୌମ୍ୟଶ୍ରୀ ହଉ କି ବଳଙ୍ଗା, ସବୁ ରାତି ଅଧରେ କ'ଣ ପାଇଁ ସବୁ ତାଙ୍କର ନିଆଯିବା କରୁଛନ୍ତି?
ସେଥିପାଇଁ ଓଡ଼ିଶାବାସୀ ଦାୟୀ, ପ୍ୟାରେଣ୍ଟସ୍ ମାନେ ଦାୟୀ, ଆମମାନେ ଦାୟୀ। ମୁଁ ଗୋଟେ ଉଦାହରଣ ଦେଉଛି, ଏଇଠୁ ଯାଆନ୍ତୁ ଦାରୁଠେଙ୍ଗ, ଚନ୍ଦକା ଯାଆନ୍ତୁ, ଅନ୍ଧାରୁଆ ଯାଆନ୍ତୁ, କଣ୍ଟାବାଡ଼ ଯାଆନ୍ତୁ, ମେଣ୍ଢାଶାଳ ଯାଆନ୍ତୁ, ଛତାବର ଯାଆନ୍ତୁ, ତରାବି ଯାଆନ୍ତୁ, ତିରିମଲ ଯାଆନ୍ତୁ, ଅରୁଗୁଳ ଯାଆନ୍ତୁ, ବାସେରା ଯାଆନ୍ତୁ, କୁଦିଆରି ଯାଆନ୍ତୁ, କୁସୁମାଣ ଚଣହର ଯାଆନ୍ତୁ, ଜାମୁକୋଳି ଯାଆନ୍ତୁ, ପ୍ରଧାନ ସାହି ଯାଆନ୍ତୁ, ଧଉଳି ଯାଆନ୍ତୁ, ଇଟିପୁର। ଏଇ ଯେଉଁ ଗାଁ ସବୁ ଆମେ ଧରିକି ଅଛୁ ହଜାର ହଜାର ବର୍ଷ ଧରି, କାହିଁ ଆମମାନଙ୍କ ଗାଁରେ ତ କୌଣସି ରେପ୍ ନାହିଁ। ଆମ ଝିଅମାନେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି ସ୍କୁଲକୁ, କଲେଜକୁ, ଚାକିରିକି ଆସୁଛନ୍ତି ମା ଭଉଣୀମାନେ, କାହିଁ କିଛି ତ ନାହିଁ। ଗାଁର ଯୁବକମାନେ, ଗାଁର ମୁରବୀମାନେ ନିଜ ଝିଅକୁ ଗାଇଡ଼ କରିବା ଉଚିତ। ରାତିରେ କାହିଁ ପଠାଉଛ ଝିଅମାନଙ୍କୁ? ରାତି ହେଲେ ଆମର ପୌରାଣିକ ପ୍ରଥା ଅଛି, ଓଡ଼ିଆ ଝିଅ ସୂର୍ଯ୍ୟ ବୁଡ଼ିଲେ ଘରେ, ତମେ ସୂର୍ଯ୍ୟ ବୁଡ଼ିଲା ପରେ କାହିଁ ବାହାରକୁ ଛାଡ଼ୁଛ? ଖାଲି ପୁଲିସ ଉପରେ ନିର୍ଭର କଲେ ହେବନି, ଆମ ବିବେକ ଉପରେ ନିର୍ଭର କଲେ ହେବ। ଆମ ଗାଁ ମଣ୍ଡା କେମିତି ଆଜି ପର୍ଯ୍ୟନ୍ତ ରହିଛି? ଗୋଟାଏ କେବେ ଶୁଣିବନି ରେପ୍, କେଉଁ ଝିଅକୁ ଅସତ୍ ବ୍ୟବହାର କରାଯାଇଛି। ଆମ ଝିଅମାନେ ଖୁସିରେ ଯିବା ଆସିବା କରୁଛନ୍ତି, ଖୁସିରେ ପଢ଼ିବାକୁ ଯାଉଛନ୍ତି, ଖୁସିରେ ଚାକିରି ଯାଉଛନ୍ତି, କାମଧନ୍ଦାକୁ ଯାଉଛନ୍ତି।
ସାର୍, ସୌମ୍ୟଶ୍ରୀକୁ ଯେମିତି ରାତି ଅଧରେ ନେଇଥିଲେ, ଏ ଝିଅକୁ ସେମିତି ରାତି ଅଧରେ କ'ଣ ପାଇଁ ଶବ ନେଇକି ଯିବା ଆସିବା କରୁଛନ୍ତି?
ଏଗୁଡ଼ା ଉଚିତ ନୁହଁ। କାଳେ ଟେନସନ୍ ହେବ, ଗଣ୍ଡଗୋଳ ହେବ ବୋଲି ସେ ରାତି ଅଧରେ ନେଉଛନ୍ତି। ସୌମ୍ୟଶ୍ରୀକି ନେଇଥିଲେ, ନିମାପଡ଼ାକୁ ବି ନେଇଛନ୍ତି। ଟେନସନ୍ ହେବ, ଝାମେଲା ହେବ, ଗଣ୍ଡଗୋଳ ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ସେଇଥିପାଇଁ ସେ ନେଇଛନ୍ତି।
ଏହା ପାଇଁ କଂଗ୍ରେସ କିଛି ପଦକ୍ଷେପ ନେବ କି ଆସାମୀ ଧରିବା ପାଇଁ?
ନିଶ୍ଚୟ କଂଗ୍ରେସ ତ କହିସାରିଲାଣି, ଯଦି ଆରେଷ୍ଟ କିଏ ନ ହୁଏ, ଛାତ୍ର କଂଗ୍ରେସ କାଲି ଆନ୍ଦୋଳନ କରିଥିଲେ, ଯୁବ କଂଗ୍ରେସ କରିଛନ୍ତି, ମହିଳା କଂଗ୍ରେସ କରିଥିଲେ। ଭକ୍ତ ଦାସ କହି 7 ଦିନ ଭିତରେ ଯଦି ଆସାମୀ ଧରା ନୁହେଁ ତାହେଲେ ବିରାଟ ଆନ୍ଦୋଳନ ହେବ। କଂଗ୍ରେସ ଆନ୍ଦୋଳନ କରିବ, ନିଶ୍ଚିତ କରିବ। ଆଜି ଦୁଃଖର ବିଷୟ, ଭାରତବର୍ଷରେ ଗୋଟେ ବଡ଼ ଆଦିବାସୀ ନେତା ଶିବୁ ସୋରେନ ଚାଲିଗଲେ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଜଣେ ଦକ୍ଷ ଆଦିବାସୀ ନେତା, ଜଣେ ଉଚ୍ଚକୋଟୀର ନେତା। ତାଙ୍କ ସମୟରେ ଝାଡ଼ଖଣ୍ଡର ଗୁଡ଼େ ଡେଭଲପମେଣ୍ଟ ହେଇଛି, ଭାରତବର୍ଷର ଗୁଡ଼େ ଡେଭଲପମେଣ୍ଟ ହେଇଛି। ଆଦିବାସୀ ସମ୍ପ୍ରଦାୟ, ହରିଜନ ସମ୍ପ୍ରଦାୟକୁ ଆଗକୁ ଉଠେଇବାରେ ତାଙ୍କ ଦାନ ଅତୁଳନୀୟ। ଆଜି ତାଙ୍କର ବିୟୋଗ ହେଇଛି। ଆମେ ସମସ୍ତ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।